ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ନିହାତି ଡେଫିନେଟଲି ଭଲ ଥିବେ। ହେୟାର ଟ୍ରାନ୍ସପ୍ଲାଣ୍ଟକୁ ଆଜିକି ମୋର ପାଖାପାଖି ହେଇଗଲାଣି 5 ମାସ ହେଇଗଲାଣି ହେୟାର ଟ୍ରାନ୍ସପ୍ଲାଣ୍ଟ। ଆଉ ବର୍ତ୍ତମାନ ମୁଁ ଏବେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ଦେଖିପାରୁଥିବେ କେମିତି ରହିଛି। ଫାଷ୍ଟ ଯେତେବେଳେ ବିଲକୁଲ ବି ଆପଣମାନଙ୍କୁ ଦେଖେଇଦେବି ଗୋଟେ ଭିଡ଼ିଓରେ, ଆପଣମାନେ ବି ଦେଖିଥିବେ ବି, ଏବେ ବି ଦେଖେଇଦେବି। ଆକ୍ଚୁଆଲି ଯେଉଁମାନେ ବି କହନ୍ତି ନା, ଆରେ ତୁ ତ ଚନ୍ଦା ହେଇଗଲୁଣି, ଆଉ କିଛି ଆଉ ହେବନି, ବିଶ୍ୱାସ କର, ଯେଉଁମାନେ ବି ଚନ୍ଦା ହେଇଯାଇଛନ୍ତି ସେମାନଙ୍କୁ ମୁଁ ରିକ୍ୱାରମେଣ୍ଟ କରିବି, ହେୟାର ଟ୍ରାନ୍ସପ୍ଲାଣ୍ଟ କରିନିଅନ୍ତୁ। ହେୟାର ଟ୍ରାନ୍ସପ୍ଲାଣ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଚୁଟି ଆସିବ, ବୁଝିପାରିଲେ? ଏକଦମ ନ୍ୟାଚୁରାଲ୍ ଚୁଟି ଆସିବ, ଆପଣଙ୍କ ଲୁକ୍ ବି ଭଲ ରହିବ। ଆଉ ଯଦି ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟକୁ ଛାଡ଼ି ଆପଣମାନେ ଅଲଗା ଯାହା ବି ମେଡ଼ିସିନ ୟୁଜ୍ କରୁଛନ୍ତି, ଆପଣମାନେ ବି ଜାଣିନଥିବେ। ଆପଣମାନେ ମାନେ ଭାବନ୍ତୁ, ଗୋଟେ ଜାଗାରେ ବିଲକୁଲ ଚୁଟି ନଥିବ, ବୁଝିପାରୁଛନ୍ତି? ଆପଣ ଭାବନ୍ତୁ, ଗୋଟେ ଜାଗାରେ ଚୁଟି ବିଲକୁଲ ନଥିବ, ଆପଣ ସେଠି କ'ଣ କରୁଛନ୍ତି ନା, ଆପଣ କିଛି ମେଡ଼ିସିନ ହେଉ ନହେଲେ ଏଇଭଳିଆ କିଛି ମାନେ ସ୍ପ୍ରେ ହେଉ, ଆପଣମାନେ ମାରୁଛନ୍ତି। ସତରେ କ'ଣ ଆପଣମାନେ କହିବେ ମୋତେ, ସତରେ କ'ଣ ସ୍ପ୍ରେ ମାରିଲେ ଚୁଟି ଯେଉଁ ଜାଗାରେ ନଥିବ ସେଇ ଜାଗାରେ କ'ଣ ଆସିବ? ବିଲକୁଲ ବି ନୁହଁ। ଆପଣମାନେ ବୁଝିଯାଆନ୍ତୁ, ଆପଣମାନଙ୍କୁ ବୋକାମି କରୁଛି କମ୍ପାନୀ, ଆପଣ ବି ବୋକା ହେଇଯାଉଛନ୍ତି। କମ୍ପାନୀ ଆପଣଙ୍କୁ ପୁରା ବୋକା କରୁଛି। ଆପଣମାନେ ବୁଝିଯାଆନ୍ତୁ, ଯଦି ଆପଣମାନଙ୍କର ହେୟାର ଫଲ୍ ହେଇଛି ବା ଚୁଟି ବିଲକୁଲ ବି ନାହିଁ, ମୋ ପରି ପୁରା ବିଲକୁଲ ଚୁଟି ଝଡ଼ି ଯାଇଛି, ଆପଣମାନେ ଡେଫିନେଟଲି ହେୟାର ଟ୍ରାନ୍ସପ୍ଲାଣ୍ଟ କରନ୍ତୁ। ପଇସା ଖର୍ଚ୍ଚ ହେବ ତ ଥରେ ଖର୍ଚ୍ଚ କର, ୱାନ୍ ଟାଇମ୍ ଖର୍ଚ୍ଚ କର। ହଁ, ଏଇଟା ମୁଁ କହିବି, ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଆପଣମାନେ ଗୋଟେ ଗାଡ଼ି କିଣୁଛନ୍ତି, ଆପଣ ଜାଣିଥିବେ, ଆପଣମାନେ ଯେମିତି ଗାଡ଼ି ଗୋଟେ କିଣୁଛନ୍ତି, ଆପଣ ତ ତାକୁ ମେଣ୍ଟେନ୍ କରି ରଖୁଛନ୍ତି, ତେବେ ତ ସେ ଗାଡ଼ି ଅଧିକ ଦିନ ତ ଲଙ୍ଗ୍ ଲାଷ୍ଟିଂ ଚାଲିବ ନା। ଆଉ ଆପଣମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ବି ଆପଣଙ୍କୁ କିଛିଟା ତା'ର ଅଛି, ରୁଲ୍ ରେଗୁଲେସନ୍ ଅଛି, ସାମ୍ପୋ ଅଛି, ତେଲ ଅଛି, ଏସବୁ ଜିନିଷ ଅଛି, ତାକୁ ଫଲୋ କରିବାକୁ ପଡ଼ିବ। ତେବେ ଆପଣଙ୍କ ହେୟାର ଟିକେ ଡ୍ୟୁରେବିଲିଟି, ମାନେ ଲଙ୍ଗ୍ ଟାଇମ୍ ପାଇଁ ପୁରା ରହିବ, ବୁଝିପାରିଲେ? ଆପଣ ହେୟାରକୁ ମେଣ୍ଟେନ୍ ବି କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ମୋ ହେୟାର ଏବେ ଏଇଟା ଦେଖିପାରୁଥିବେ, ମିନକ୍ସାଇଡ଼ ଡକ୍ଟର ବି ମୋତେ କହିଥିଲେ। ଏ ମିନକ୍ସାଇଡ଼ ମୁଁ ବି ଏବେ ମୋ ହେୟାର ଆପ୍ଲାଏ କରି ଆପଣମାନଙ୍କୁ ବି ଦେଖେଇଦେବି ମିନକ୍ସାଇଡ଼ କେମିତି ଆପ୍ଲାଏ ହେଉଛି। ଦେଖନ୍ତୁ, ମିନକ୍ସାଇଡ଼ର ଫାଇଦା କ'ଣ ଆପଣମାନେ ଜାଣିଛନ୍ତି? ମିନକ୍ସାଇଡ଼ର ଫାଇଦା ହେଉଛି କ'ଣ ନା, ଚୁଟିକି ଷ୍ଟ୍ରଙ୍ଗ କରିବ ଆଉ ଚୁଟିକି ଗ୍ରୋଥ୍ କରିବ, ଚୁଟି ଫ୍ୟାକ୍ଟର ପୁରା ବଢ଼େଇଥାଏ, ବୁଝିପାରିଲ? ମିନକ୍ସାଇଡ଼ର ଫାଇଦା ବହୁତ ଭଲ। ଆଉ ମିନକ୍ସାଇଡ଼ ଜାଗାରେ ଆପଣମାନେ ଯଦି ଫ୍ଲିପକାର୍ଟରୁ ଦେଖୁଛନ୍ତି ଆଦିବାସୀ ହେୟାର ଅଏଲ୍, ଆପଣମାନେ ବି ବହୁତ ଲୋକ ବି ଥିବେ ମୋ ପରି ଚନ୍ଦା ପରି, ସେମାନେ କ'ଣ କରୁଛନ୍ତି ନା ଆଦିବାସୀ ହେୟାର ଅଏଲ୍ ମାନେ ୟୁଜ୍ କରୁଛନ୍ତି। ଆପଣମାନେ କ'ଣ ଜାଣନ୍ତି ଆଦିବାସୀ ହେୟାର ଅଏଲ୍ରେ କ'ଣ ସତରେ କ'ଣ ଚୁଟି ହେବ? ବିଲକୁଲ ବି ନୁହଁ। ଆପଣମାନଙ୍କୁ କମ୍ପାନୀ ପୁରା ବୋକା ବନାଉଛି, ଆପଣମାନେ ବୋକା ହେଇଯାଉଛନ୍ତି। ବିଲକୁଲ ବି ଏସବୁ ଜିନିଷ ଷ୍ଟପ୍ କରନ୍ତୁ, ବନ୍ଦ କରନ୍ତୁ, ବୁଝିପାରିଲେ? ବିଲକୁଲ ସେଥିରେ କୌଣସି ବି ରେଜଲ୍ଟ ମିଳିବନି। ଆପଣମାନେ ଭାବୁଛନ୍ତି କ'ଣ ସେଥିରେ ରେଜଲ୍ଟ ମିଳିବ? ବିଲକୁଲ ବି କିଛି ବି ରେଜଲ୍ଟ ମିଳିବନି। ଯଦି ଆପଣମାନେ ବିଲକୁଲ ବି ଚୁଟି ନାହିଁ, ଟୋଟାଲ୍ ଉପରେ ଚନ୍ଦା ହେଇଯାଇଛନ୍ତି, ଯେମିତି ଗ୍ରେଡ଼୍ 6, 5, 7 ଏଇଭଳିଆ ଅଲମୋଷ୍ଟ ଗ୍ରେଡ଼ରେ ଆପଣମାନେ ଅଛନ୍ତି, ପୁରା ଏଇଭଳିଆ ଏରିଆ ପୁରା ଆପଣଙ୍କର ପୁରା ଚନ୍ଦା ହେଇଯାଇଛି, ଆପଣ ବହୁତ ମାନେ ଭଲ ଲାଗୁନି, ଘରୁ ବାହାରି ପାରୁନାହାନ୍ତି ଆପଣମାନେ। ଯେମିତି ମୋର ବି ଏମିତି ଷ୍ଟେପ୍ ବି ମୋର ଥିଲା। ମୁଁ ଫାଷ୍ଟ ସେକ୍ସନରେ ମୁଁ ଏତିକି କରିଛି କମ୍ପ୍ଲିଟଲି, ମଝି ଯାକେ କରିଛି, ଆଉ ଗୋଟେ ସେକ୍ସନରେ ପୁରା ଫୁଲ୍ ପଛଟା ଯେଉଁ ରହିଛି ସେଇଟାକୁ ମୁଁ କରିବି। ହଁ, ଏଇଥିରେ କହିବାକୁ ଗଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ଟିକେ କଷ୍ଟ ବି ଅଛି। ବିନା କଷ୍ଟ ବିନା ପଇସାରେ ତ ଆଜିକା ଡେଟ୍ରେ କିଛି ହେଉନି, କଷ୍ଟ ବି ଅଛି। ଆପଣମାନେ ଗୋଟେ ଭଲ ଡକ୍ଟର ପାଖରେ ହେୟାର ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, ବୁଝିପାରିଲେ? ହେୟାର ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, ଆପଣଙ୍କ ହେୟାର ନିଶ୍ଚିତ ପୁରା ନ୍ୟାଚୁରାଲ୍ ରହିବ, ବୁଝିପାରିଲେ? ହଁ, ସେମିତି ଥିକନେସ୍ ଏପଟ ସେପଟ ହେଇପାରେ, କାହିଁକିନା ସମସ୍ତଙ୍କ ହେୟାର ରୁଟ୍ ଉପରେ ସମସ୍ତଙ୍କ ସମାନ ନଥାଏ। ଆଉ ଯେଉଁ ହେୟାର ବି ଯେଉଁ ଜାଗାରେ ବି ଟ୍ରାନ୍ସପ୍ଲାଣ୍ଟ ହେବ, ଯେଉଁ ପଛ ଜାଗାରେ ଉଠେଇ ଆଗ ଜାଗାରେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବ, ପଛ ବି କେତେ କେଉଁ ଭଳିଆ କେତେ ଚୁଟି ଥିବ, ତାକୁ ବି ସେ ଗ୍ରାଫ୍ଟକୁ ବି ତାକୁ ବି ଦେଖିବାକୁ ପଡ଼ିବ। ଆଉ ଆଗ କେତେ ବଡ଼ ଏରିଆ ମାନେ କଭର୍ କରିବ ଚୁଟି, ତାକୁ ବି ମଧ୍ୟ ଦେଖିବାକୁ ପଡ଼ିବ। ସବୁ ଜିନିଷ ମଧ୍ୟ ଡକ୍ଟର ଦେଖିବାକୁ ପଡ଼ିବ। ଡକ୍ଟର ଦେଖିଲା ପରେ ଆପଣଙ୍କ ହେୟାର ଟ୍ରାନ୍ସପ୍ଲାଣ୍ଟ ପୁରା ଭଲ ଭାବରେ ହେବ, ବୁଝିପାରିଲେ? ଯେଉଁମାନେ ବି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଡରୁଛନ୍ତି, ବା ହେୟାର ଟ୍ରାନ୍ସପ୍ଲାଣ୍ଟରେ କିଛି ଭୟ ରହୁଛି, ଆଜି ସେ ଭୟ ବି ଆପଣଙ୍କୁ ଦୂର କରିଦେବି। ମୋର ଏବେ ରିସେଣ୍ଟଲି ମୋର ମୋତେ ଦେଖି ମୋ ସାଙ୍ଗ ବି ଗୋଟେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛି। ଆପଣମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, ସକ୍ସେସଫୁଲ୍ ଗୋଟେ ଭଲ ଜୀବନ ଲାଇଫ୍ ଟାଇମ୍ ମେଣ୍ଟେନ୍ କରନ୍ତୁ, ବୁଝିପାରିଲେ? ହଁ, ଆଉ ଗୋଟେ କଥା, ହେୟାର ଟ୍ରାନ୍ସପ୍ଲାଣ୍ଟ ଆପଣମାନେ ଜାଣିଥିବେ, ହେୟାର ଟ୍ରାନ୍ସପ୍ଲାଣ୍ଟ ଯେଉଁ ରହିଛି ଆମର, ହେୟାର ଟ୍ରାନ୍ସପ୍ଲାଣ୍ଟ ଟିକେ ନର୍ମାଲ୍ ଟିକେ କଷ୍ଟ ହେଇଥାଏ, ଏତେ ନୁହଁ। ବଟ୍ ଯେଉଁ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ଯେଉଁ 10 ଦିନ ରହେ, ସେଇଟା ଟିକେ ଅଧିକ ଟିକେ ହାର୍ଡ଼, ଟିକେ କଷ୍ଟ ହୋଇଥାଏ। କାହିଁକି ନା କଷ୍ଟ ହୋଇଥାଏ ସେଇଟାରେ, ଯେତେବେଳେ ଆପଣଙ୍କର ବି, ବୁଝିପାରିଲେ, ଯେତେବେଳେ ଆପଣଙ୍କର କ'ଣ ନା, ଯେତେବେଳେ ଚୁଟି ଆପଣଙ୍କର ନିଆଯାଏ ପଛପଟରୁ, ଯେତେବେଳେ ଆପଣଙ୍କର ପଛପଟରୁ ଚୁଟି ନିଆଯାଏ, ସେଇ ଜାଗାରେ ଇଞ୍ଜେକ୍ସନ୍ ବି ଦିଆଯାଇଥାଏ। ଆଉ ଆପଣଙ୍କର ମେନ୍ ଯେଉଁ ଜାଗାରେ ବି ଟ୍ରାନ୍ସପ୍ଲାଣ୍ଟ ହେବ, ସେ ଜାଗାରେ ବି ମଧ୍ୟ ଇଞ୍ଜେକ୍ସନ୍ ଦିଆଯାଏ। ଦୁଇଟା ଜାଗାରେ ମାନେ ଇଞ୍ଜେକ୍ସନ୍ ଦିଆଯାଏ। ସେ ଯେଉଁ ଇଞ୍ଜେକ୍ସନ୍ ଷ୍ଟାର୍ଟିଂରୁ ଟିକେ ଟିକେ କଷ୍ଟ ଲାଗିବ ଯେଉଁ ଯେଉଁ ଜାଗା, ତାପରେ ଡକ୍ଟର ତାକୁ ଉପାରିକିନା ଚୁଟି ଲଗାଇବେ। ଆଉ ଲଗେଇ ଦେଲା ପରେ ଏଇ ଯେଉଁ ଏଇ ଆପଣ ବି ଭାବୁଥିବେ ନା, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଆପଣ ଭାବୁଥିବେ ହେୟାର ଟ୍ରାନ୍ସପ୍ଲାଣ୍ଟ କେତେ ସମୟ ଲାଗେ। ଆପଣ ଭାବୁଛନ୍ତି ଏତିକି ବଡ଼ ଏରିଆ କି ସପୋଜ୍ ଏତିକି ହାତରେ ଦେଖିଦେଉଛି, ଏତିକି 3 ଆଙ୍ଗୁଳି କି 4 ଆଙ୍ଗୁଳିର ଏରିଆ ଆପଣଙ୍କୁ ଲଗେଇବ ଗୋଟେ ଦିନରେ। ଆପଣମାନେ ଜାଣନ୍ତି, ଗୋଟେ ଦିନରେ ଆପଣ ସେତିକି ହିଁ ଡକ୍ଟର ଲଗେଇ ପାରିବେ, ଆଉ ତାଠାରୁ ଅଧିକ ହିଁ ଲଗେଇ ପାରିବେନି। କାହିଁକି ନା ଆପଣ ଦେଖିବାକୁ ଜିନିଷଟା ବହୁତ ଛୋଟ, କିନ୍ତୁ ଆ ପାଇଁ ବହୁତ ଟାଇମ୍ ଲାଗିଯାଉଛି। ଆଉ ଡକ୍ଟର ଷ୍ଟାଫ୍ ମାନେ ବି 5-6 ଜଣ ବି ରହିବେ। ଏ କୌଣସି ଡକ୍ଟର ଏକଲା କରିଦେବନି କି ଏକା ବି ଏ କାମ ବିଲକୁଲ ବି ନୁହଁ। ଏଇଟା ବିଲକୁଲ ଏକଲା ବିଲକୁଲ ଇଲିଜିବିଲିଟି ନୁହଁ। ଏଥିରେ ସେମାନଙ୍କର ରହିବେ, ତାଙ୍କର ଷ୍ଟାଫ୍ ଲୋକ ରହିବେ, କମ୍ ସେ କମ୍ 3-4 ଜଣ ନହେଲେ ବିଲକୁଲ ଏ କାମକୁ ଏତେ ଜଲ୍ଦି ପ୍ରୋସେସିଂ ଏଇଟା କରିପାରିବେ ନାହିଁ। ଆଉ ଏ କାମଟା ଏତେ ସହଜ ବି ନୁହଁ, ତାଙ୍କୁ ବି ବହୁତ ଡିଫିକଲ୍ଟ ଦେଇଥାଏ। ମାନେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର କ୍ଲାଇଣ୍ଟ ବି ଆସିଥାନ୍ତି, ସେମାନେ ବି ସଜେଷ୍ଟ କରିଥାନ୍ତି, ଡକ୍ଟର ସେଇ ହିସାବରେ ସେମାନଙ୍କୁ ଦିଏ। ଆଉ ଏଇ ଜିନିଷଟା କମ୍ ସେ କମ୍ ମୋର ଏ ଯେଉଁ ଏତିକି ହେଇଛି, ଆପଣମାନେ ଦେଖିପାରୁଥିବେ, କମ୍ ସେ କମ୍ 3000 ଗ୍ରାଫ୍ଟ ମୋର ଲଗା ହେଇଛି, ବୁଝିପାରିଲେ? 3000 ଗ୍ରାଫ୍ଟ ମୋର ଲଗା ହେଇଛି। ଅଲମୋଷ୍ଟ ମୋର ଗୋଟେ ଦିନ ପ୍ରୋସେସର୍ ଚାଲିଛି। ଆଉ ଗୋଟେ ଦିନ ମାନେ ମୁଁ ପାଖାପାଖି କ୍ଲିନିଂ 10ଟାରୁ ମୁଁ ମାନେ ମୋର କାମ ଷ୍ଟାର୍ଟ, 10ଟାରୁ କାମ ଷ୍ଟାର୍ଟ, 10ଟାରୁ ଆପଣମାନେ ଜାଣୁଥିବେ ପୁରା ସନ୍ଧ୍ୟା 7ଟା ମୋର ବାଜିଗଲା। କ୍ଲିନିଂରୁ ମୁଁ ମାନେ ଡିସଚାର୍ଜ ହଉ ହଉ ମାନେ 7ଟା ବାଜିଲା। ଆପଣମାନେ ଜାଣିପାରୁଥିବେ, ଏଇଥିରୁ ଅନୁମାନ କରିପାରୁଥିବେ କେତେ ସମୟ ଲାଗୁଛି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ବୁଝିପାରିଲ? ଯଦି ଆପଣଙ୍କ ମନରେ ହେୟାର ଟ୍ରାନ୍ସପ୍ଲାଣ୍ଟ କିଛି ଡାଉଟ୍ ଅଛି, କିଛି କୋଶ୍ଚିନ୍ ଅଛି, ଆପଣମାନେ ନିହାତି ମୋତେ କରିପାରିବେ। ମୁଁ ବି ସକ୍ସେସଫୁଲ୍ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛି, ଆପଣମାନେ ବି ହେୟାର ଟ୍ରାନ୍ସପ୍ଲାଣ୍ଟ କରନ୍ତୁ। କିଛି ଡରିବାର ନାହିଁ, କିଛି ଇଏ ହେବାର ନାହିଁ। ଆପଣମାନେ ବିଲକୁଲ ବି ଠିକ୍ସେ କରନ୍ତୁ। ଆଉ ଆଗକୁ ଆଉ ଗୋଟେ ଭଲ ଭିଡ଼ିଓ ନେଇ ଆସିବି। ମୋ ସାଙ୍ଗ ବି ଏବେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛି, ଆପଣଙ୍କୁ ଦେଖେଇଦେବି ତାର ବି ରେଜଲ୍ଟ କେଉଁ ଭଳିଆ ରହିଛି। ରେଜଲ୍ଟ ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ଜାଗାରେ କ'ଣ ମାନେ ରେଜଲ୍ଟ ଟିକେ ଏତେ ଖାସ୍ ଆସେନା, ଭଲ ଆସେନା। କେଉଁଥିଲାଗି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟ୍ରଙ୍ଗ ହେୟାର ନାହିଁ, ଭଲ ହେୟାର ନାହିଁ, ବା ବହୁତ କମ୍ ପଛର, ମାନେ ପଛରେ ବହୁତ କମ୍ ଅଛି ହେୟାର, ଚୁଟି ପଛରେ ବହୁତ କମ୍ ଅଛି, ଆପଣଙ୍କର ଏରିଆ ବହୁତ ବଡ଼ ମାନେ କଭର୍ କରିବାର ଅଛି, ଡକ୍ଟରମାନଙ୍କୁ ବି ତାଙ୍କୁ ବି ଟେନସନ୍ ହେଇଯାଆନ୍ତି ସେମାନେ। କାହିଁକି ଗୋଟେ କମ୍ ଏରିଆରୁ ଏତେ ଗ୍ରାଫ୍ଟ ଖାଇବ, ସେମାନେ ବି ଟେନସନ୍ ହେଇଯାଆନ୍ତି, ବୁଝିପାରିଲ? ଗୋଟେ ଗୋଟେ ଜାଗାରେ ସେମିତି ବି ହୁଏ ଡକ୍ଟରଙ୍କ ମାନେ ଉପରେ। ଆଉ ଗୋଟେ ଗୋଟେ ଡକ୍ଟର କ'ଣ କରନ୍ତି, ମାନେ କମ୍ ଏରିଆକୁ ପୁରା ଫୁଲ୍ କଭର୍ କରିବା ପାଇଁ ସେମିତି ସ୍ଲାଇଟଲି ହାଲକା ହାଲକା ଟିକେ କମ୍ ଦେଇକିନା ବି ସେମିତି ଚଲେଇ ଦିଅନ୍ତି କାମ। ଆପଣମାନେ କିଛି ନାହିଁ ସେଥିରେ, କିନ୍ତୁ ଭଲ ଟିକେ ହେଲେ ଆଉ ଟିକେ ବେଟର୍ ହେବ। କିନ୍ତୁ ଭଲ ହେଲେ ତ ପୁଣି ଆପଣମାନଙ୍କର ତ ପୁଣି ଗ୍ରାଫ୍ଟ ତ ଦରକାର ନା। ଆଉ ଗ୍ରାଫ୍ଟ ଯଦି ନଥିବ ଆପଣଙ୍କର କେମିତି ହେବ? ଆପଣମାନେ କ'ଣ କହିଦେଲେ ହେଇଯିବ ନା କ'ଣ? ଗ୍ରାଫ୍ଟ ବି ଦରକାର ନା, ବିନା ଗ୍ରାଫ୍ଟରେ କୌଣସି ଜିନିଷ ହେବନି। ଆଉ ମୋର ବି ଆପଣମାନେ ବି ଦେଖିପାରୁଥିବେ, ମୋର ବି ସ୍ଲାଇଟଲି ଟିକେ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, କାହିଁକିନା ଆକୁ ବି ଟାଇମ୍ ଲାଗିବ ଟିକେ। 100ରୁ 100% ପୁରା ବିଲକୁଲ ଫୁଲ୍ ହେଇପାରିବନି, ତଥାପି କିଛି ତ କିଛି ମାନେ ଫୁଲ୍ ହେଇଯିବ, ଚୁଟି ବି ଅଛି। ଆଉ କ'ଣ କହିବି ଆପଣମାନଙ୍କୁ, ଯାହା ବି ଆପଣଙ୍କୁ ଆସୁଛି ଡାଉଟ୍ ଆସୁଛି ହେୟାର ଟ୍ରାନ୍ସପ୍ଲାଣ୍ଟ ଉପରେ, ମୋତେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି। ଠିକ୍ ଅଛି, ପୁଣି ଦେଖାହେବା ଆଉ ଗୋଟେ ଦମଦାର ବ୍ଲଗ୍ ସହିତ। ଆଜି ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ।